ଆମ କ୍ରିକେଟରେ ଆମେ କରିଥିଲୁ ଲାଲମନିରେ, ଯେତିକି ଆମ ମେମ୍ବରସିପ୍ ବାହାର କରିଥିଲୁ 5000 କି 2000, 4000, 10,000 ଦେଇଥିଲୁ, ସେ ଆମାଉଣ୍ଟ ଆଉ ବାକି ଯଦି ମୋର କଥା ମାନେ ହେଲା।
ଆଉ ତମ ଯିବାର ପ୍ରଚାର ବହୁତ ବର୍ଷ। ଫୁଟବଲ୍ ମ୍ୟାଚ୍ କେମିତି କାଣା ଆୟୋଜନ ଅଛି, କେତେ ଦିନ ଧରି ହେବା ଏବଂ କେନ୍ କେନ୍ ପ୍ରମୁଖ ଟିମ୍ ସବୁ ଅଂଶଗ୍ରହଣ କରିବେ?
16ତମ ସର୍ବଭାରତୀୟ ରାମଧୁନ କପ୍ 2025। ଏଇଟା ଆମର 16ତମ ରାମଧୁନ କପ୍ ଏ, ଯେନ୍ଟାକି ଆମର ଏଥର ଆଠଟା ଟିମ୍ ଅଂଶଗ୍ରହଣ କରୁଛେ, ଯେନ୍ଟାକି ବରଗଡ଼ ୟୁନାଇଟେଡ୍, ମା ମଙ୍ଗଳା କଟକ, ଜଗା ୟୁନାଇଟେଡ୍ ଭୁବନେଶ୍ୱର, ବିହାର ମା କାମାକ୍ଷା ସ୍ପୋର୍ଟସ୍ କ୍ଲବ୍ ବକ୍ସର, ରାମଧୁନ କ୍ଲବ୍ ସୁବର୍ଣ୍ଣପୁର, ରାଉରକେଲା ରେଡ଼୍ ଆଉ କଟକ ସ୍ପୋର୍ଟସ୍ ହଷ୍ଟେଲ ଆଉ ଆମର ଝାଡ଼ଖଣ୍ଡ ଉମେଶ ବ୍ରଦର। ଏନ୍ତା ହେଇକିରି ଆଠଟା ଟିମ୍ ଅଂଶଗ୍ରହଣ କରୁଛେ ଏଇଥର ଟୁର୍ଣ୍ଣାମେଣ୍ଟରେ, ଯେନ୍ଟାକି ବହୁତ ଗାନ୍ଧୀ ଷ୍ଟାଡିୟମ୍ ଆମର ହେବା। ଡେଲି ଗୋଟେ ମ୍ୟାଚ୍ ଲେଖାଏନ୍ ହେବା ଆର୍ 45 45 90 ମିନିଟ୍ ହେବା। ଆଉ ଯେନ୍ଟାକି ଏଇଥର ଟୁର୍ଣ୍ଣାମେଣ୍ଟରେ କିଏ ଚମ୍ପିଆନ୍ ହେବା କହି ନାହିଁ, କାରଣ ଆଠି ଟିମ୍ ହଉଛେ ବହୁତ ଭଲ୍ ପରଫର୍ମାନ୍ସ, ଆଠି ଟିମ୍ର ବହୁତ ଭଲ୍, କିଏ ଜିତି ପାରବା ବି କହି ନାଇଁ ପାରୁ ଆମେ। ଆର୍ ଯେନ୍ଟାକି ଆପଣମାନଙ୍କର ସହଯୋଗରୁ, ସୋନପୁର ଜନସାଧାରଣଙ୍କ ସହଯୋଗରୁ ନିଶ୍ଚୟ ଏଥର 2025 16ତମ ରାମଧୁନ କପ୍ ନିଶ୍ଚୟ ସଫଳ ହେବା।